ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଉରକେଲାରେ ଭୁସୁଡ଼ିଲା 70 ଫୁଟ ଉଚ୍ଚର ପାଣିଟାଙ୍କି। ସିଭିଲ ଟାଉନସିପରେ ଥିବା ପାଣିଟାଙ୍କି ଭୁସୁଡ଼ି ପଡ଼ିଛି। ପାଣିଟାଙ୍କି ତଳେ ଥିବା ୱେସ୍କୋ ଅଫିସ ମଧ୍ୟ ଭାଙ୍ଗି ଯାଇଥିବା ସୂଚନା ମିଳୁଛି। ପୁଣି ଥରେ କହି ରଖୁଛୁ, ରାଉରକେଲାରେ ଭୁସୁଡ଼ିଲା 70 ଫୁଟ ଉଚ୍ଚର ପାଣିଟାଙ୍କି। ସିଭିଲ ଟାଉନସିପରେ ଥିବା ପାଣିଟାଙ୍କି ଭୁସୁଡ଼ି ପଡ଼ିଛି ଏବଂ ପାଣିଟାଙ୍କି ତଳେ ଥିବା ୱେସ୍କୋ ଅଫିସ ଭାଙ୍ଗି ଯାଇଥିବା ସୂଚନା ହସ୍ତଗତ ହେଉଛି। 70 ଫୁଟ ଉଚ୍ଚର ପାଣିଟାଙ୍କି ରାଉରକେଲାରେ ଭୁସୁଡ଼ି ପଡ଼ିଛି। ସିଭିଲ ଟାଉନସିପରେ ଥିବା ପାଣିଟାଙ୍କି ଭୁସୁଡ଼ିବା ଫଳରେ ପାଣିଟାଙ୍କି ତଳେ ଥିବା ୱେସ୍କୋ ଅଫିସ ମଧ୍ୟ ଭାଙ୍ଗି ଯାଇଥିବା ସୂଚନା ମିଳୁଛି। 70 ଫୁଟ ଉଚ୍ଚର ପାଣିଟାଙ୍କି ତଳେ ଥିବା ୱେସ୍କୋ ଅଫିସ ଭାଙ୍ଗିଛି। ସିଭିଲ ଟାଉନସିପରେ ଥିବା ପାଣିଟାଙ୍କି ଭୁସୁଡ଼ି ପଡ଼ିବା ଫଳରେ ୱେସ୍କୋ ଅଫିସ ମଧ୍ୟ ଭାଙ୍ଗି ଯାଇଥିବା ସୂଚନା ମିଳୁଛି। ରାଉରକେଲାରେ ଭୁସୁଡ଼ିଲା 70 ଫୁଟ ଉଚ୍ଚର ପାଣିଟାଙ୍କି। ସିଭିଲ ଟାଉନସିପରେ ଥିବା ପାଣିଟାଙ୍କି ଭୁସୁଡ଼ି ପଡ଼ିଛି। ପାଣିଟାଙ୍କି ତଳେ ଥିବା ୱେସ୍କୋ ଅଫିସ ଭାଙ୍ଗି ଯାଇଛି। ପୁଣି ଥରେ କହି ରଖୁଛୁ, ରାଉରକେଲାରେ 70 ଫୁଟ ଉଚ୍ଚର ପାଣିଟାଙ୍କି ଭୁସୁଡ଼ି ପଡ଼ିବା ଫଳରେ ପାଣିଟାଙ୍କି ତଳେ ଥିବା ୱେସ୍କୋ ଅଫିସ ମଧ୍ୟ ଭାଙ୍ଗି ଯାଇଥିବା ସୂଚନା ମିଳୁଛି। ସିଭିଲ ଟାଉନସିପରେ ଥିବା ପାଣିଟାଙ୍କି ଭୁସୁଡ଼ି ପଡ଼ିଛି। ରାଉରକେଲାର ସିଭିଲ ଟାଉନସିପରେ ଥିବା ପାଣିଟାଙ୍କି ଭୁସୁଡ଼ି ପଡ଼ିଛି ଏବଂ ପାଣିଟାଙ୍କି ତଳେ ଥିବା ୱେସ୍କୋ ଅଫିସ ଭାଙ୍ଗିଛି। 70 ଫୁଟ ଉଚ୍ଚର ପାଣିଟାଙ୍କି ଥିଲା ଏବଂ 70 ଫୁଟ ଉଚ୍ଚର ପାଣିଟାଙ୍କି ଭୁସୁଡ଼ିବା ଫଳରେ ପାଣିଟାଙ୍କି ତଳେ ଥିବା ୱେସ୍କୋ ଅଫିସ ମଧ୍ୟ ଭାଙ୍ଗି ଯାଇଥିବା ସୂଚନା ମିଳୁଛି। ସିଭିଲ ଟାଉନସିପରେ ଥିବା ପାଣିଟାଙ୍କି ଭୁସୁଡ଼ି ପଡ଼ିଛି। ପାଣିଟାଙ୍କି ତଳେ ଥିବା ୱେସ୍କୋ ଅଫିସ ଭାଙ୍ଗିଲା। ପରବର୍ତ୍ତୀ ଖବରକୁ ଆସିବା। ଆଗାମୀ ସାଧାରଣ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ସର୍ବଦଳୀୟ ବୈଠକ। ବିଶେଷ କରି ନିର୍ବାଚନକୁ ସ୍ୱଚ୍ଛ ଏବଂ ଅବାଧ କରିବା ପାଇଁ ବୈଠକରେ ଆଲୋଚନା ହେବ। ଦେଶର ସମସ୍ତ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର ପ୍ରତିନିଧିମାନେ ଏହି ବୈଠକରେ ଯୋଗ ଦେଇଛନ୍ତି। ନିର୍ବାଚନରେ ଇଭିଏମ୍ ବ୍ୟବହାର ହେଉଥିବାରୁ ଏହାକୁ କିଛି ଦଳ ବିରୋଧ କରିପାରନ୍ତି। ସେହିପରି ବ୍ୟାଲଟ ପେପର ଲାଗୁ ଉପରେ କିଛି ଦଳ ବୈଠକରେ ମତ ଦେଇପାରନ୍ତି। ଏଥିସହ ଦେଶର ସମସ୍ତ ଲୋକସଭା ଆସନରେ ଏକକ ନିର୍ବାଚନ ଉପରେ ବୈଠକରେ ଆଲୋଚନା ହୋଇପାରେ। ପେଡ୍ ନ୍ୟୁଜ୍, ନିର୍ବାଚନ ଆଚରଣ ବିଧି, ନିର୍ବାଚନୀ ଖର୍ଚ୍ଚ ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା ଅଛି। ଏ ବୈଠକରେ ବିଜେଡି ପକ୍ଷରୁ ସାଂସଦ ପିନାକୀ ମିଶ୍ର ପ୍ରତିନିଧି ଭାବେ ଯୋଗ ଦେଇଛନ୍ତି। ଆଗାମୀ ସାଧାରଣ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ସର୍ବଦଳୀୟ ବୈଠକ। ବିଶେଷ କରି ନିର୍ବାଚନକୁ ସ୍ୱଚ୍ଛ ଏବଂ ଅବାଧ କରିବା ପାଇଁ ଏହି ବୈଠକରେ ଆଲୋଚନା ହେଉଛି। ପେଡ୍ ନ୍ୟୁଜ୍, ନିର୍ବାଚନ ଆଚରଣ ବିଧି, ନିର୍ବାଚନୀ ଖର୍ଚ୍ଚ ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା ଅଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ନୂଆଦିଲ୍ଲୀ ପ୍ରତିନିଧି ଲିପିକା ମହାନ୍ତଙ୍କ ପାଖକୁ। ଲିପିକା, ବର୍ତ୍ତମାନ ବୈଠକ ଆରମ୍ଭ ହେଲାଣି କି ନାହିଁ ଏବଂ ବୈଠକର ମୁଖ୍ୟ ପ୍ରସଙ୍ଗ କଣ ରହୁଛି?
ଦେଖନ୍ତୁ ବନ୍ଦିତା, ମୁଁ ପ୍ରଥମେ ଆପଣଙ୍କୁ କହି ରଖିବି, ନିର୍ବାଚନୀ ବୈଠକ ଆରମ୍ଭ ହୋଇଯାଇଛି, ଯେଉଁଥିରେ କି ଆମ ଓଡ଼ିଶାରୁ ପିନାକୀ ମିଶ୍ର ପ୍ରତିନିଧି ଭାବେ ଯୋଗ ଦେଇଛନ୍ତି। ବୈଠକ ଆରମ୍ଭ ହୋଇଯାଇଛି। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଉଛି। ଯେଭଳି ଦେଖିବାକୁ ଗଲେ ସମସ୍ତ ରାଜନୈତିକ ଦଳ ନିର୍ବାଚନରେ କେତେ ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ ଓ ଫଣ୍ଡିଂ ତାଙ୍କର କେତେ ପର୍ଯ୍ୟନ୍ତ ରହିବ, ସେ ବିଷୟରେ ଆଲୋଚନା କରାଯାଉଛି। ସେଇଭଳି ଦେଖିବାକୁ ଗଲେ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବେ ସୋସିଆଲ ମିଡିଆରେ କ୍ୟାମ୍ପେନିଂ କରାଯାଏ, ଯେଉଁଭଳି ଭାବେ ପେଡ୍ ନ୍ୟୁଜ୍ ହିସାବରେ ଖର୍ଚ୍ଚ କ୍ୟାମ୍ପେନିଂ କରାଯାଏ, ତା ଉପରେ ରୋକ ଲଗାଯିବ। କିଭଳି ଭାବେ ନିର୍ବାଚନକୁ ସ୍ୱଚ୍ଛତା ସହ କରାଯିବ, ସେ ନେଇ ଆଜି ଆଲୋଚନା କରାଯାଉଛି। ସେଇଭଳି ଦେଖିବାକୁ ଗଲେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଉଛି, ଯେଭଳି କି ଆମର ମହିଳା ସଂରକ୍ଷଣ ବିଲ୍, ଏହା ଏକ ମୁଖ୍ୟ ପ୍ରସଙ୍ଗ ରହିଛି। ଏହାକୁ ସଂସଦରେ ପାରିତ କିଭଳି ଭାବେ କରାଯିବ, ପାରିତ କରାଯିବା ପାଇଁ ଏ ନେଇ ଆଲୋଚନା ମଧ୍ୟ କରାଯିବ। ଆଉ ସେଇଭଳି ଦେଖିବାକୁ ଗଲେ ଆହୁରି ରହିଛି ଆମର ନିର୍ବାଚନରେ ମହିଳାଙ୍କ ସିଟ୍ ସଂରକ୍ଷଣକୁ ନେଇ ମଧ୍ୟ ଆଲୋଚନା କରାଯିବ। ମହିଳାଙ୍କ ସିଟ୍ରେ ଆରକ୍ଷଣ ବ୍ୟବସ୍ଥା ଲାଗୁ କରାଯିବା ପାଇଁ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରାଯିବ। ଆଉ ପ୍ରସଙ୍ଗ ଦେଖିବାକୁ ଗଲେ ଯେଉଁଭଳି ରହିଛି ଇଲେକ୍ସନରେ କିଭଳି ଭାବେ ଇଲେକ୍ସନ ସ୍ୱଚ୍ଛତା ଭାବରେ କରାଯିବ, ରାଜନୈତିକ ଦଳ ଗୁଡ଼ିକର ଫଣ୍ଡିଂ କିଭଳି କେତେ ପର୍ଯ୍ୟନ୍ତ କରାଯାଇପାରିବ ଓ ଫଣ୍ଡିଂ କେତେ ପର୍ଯ୍ୟନ୍ତ କରାଯାଇପାରିବ, ସେଇଭଳି ପେଡ୍ ନ୍ୟୁଜ୍ ଯେଉଁଭଳି ସୋସିଆଲ ମିଡିଆରେ ଯେଉଁଭଳି କରାଯାଉଛି, ନିର୍ବାଚନ ପୂର୍ବରୁ କ୍ୟାମ୍ପେନିଂ କରାଯାଉଛି, ସେ ନେଇ ମଧ୍ୟ ଆଲୋଚନା କରାଯିବ। ବନ୍ଦିତା।
ଲିପିକା, ବର୍ତ୍ତମାନ ବିଜେଡି ପକ୍ଷରୁ ସାଂସଦ ପିନାକୀ ମିଶ୍ର ପ୍ରତିନିଧି ଭାବେ ଏହି ବୈଠକରେ ଯୋଗ ଦେଇଛନ୍ତି। ସେମିତି ରାଜ୍ୟ ତରଫରୁ କିମ୍ବା ବିଜେଡି ତରଫରୁ ସେମିତି ନିର୍ଦ୍ଦିଷ୍ଟ କିଛି ମୁଦ୍ଦା ଅଛି, ନିର୍ଦ୍ଦିଷ୍ଟ କିଛି ପ୍ରସଙ୍ଗ ଅଛି ଯାହା ଏହି ବୈଠକରେ ଉପସ୍ଥାପିତ ହେବ, କିଛି ସୂଚନା ମିଳିଛି କି ଆପଣଙ୍କୁ?
ହଁ, ପିନାକୀ ମିଶ୍ରଙ୍କ ପ୍ରତିକ୍ରିୟା ଅନୁଯାୟୀ, ସେ କହିବା ଅନୁଯାୟୀ କି ସେମାନେ ନିର୍ବାଚନକୁ ସ୍ୱାଗତ କରୁଛନ୍ତି, ସେମାନେ ପ୍ରସ୍ତୁତ ରହିଛନ୍ତି ଆଗାମୀ ନିର୍ବାଚନ ପାଇଁ ଓ ଏଥିରେ ବିଜେଡିର କୌଣସି ସ୍ୱତନ୍ତ୍ର ଆଭିମୁଖ୍ୟ ସେ ଦର୍ଶାଇ ନାହାନ୍ତି। ସେ କହିଛନ୍ତି ସେ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଏବଂ ସେ କହିଛନ୍ତି ବିଜେଡି ଇଭିଏମ୍ ଇଲେକ୍ସନକୁ ସପୋର୍ଟ କରୁଛି। ଯେଉଁଭଳି ଭାବେ ଅନ୍ୟ ପାର୍ଟି ରହିଛି, କଂଗ୍ରେସ ଦେଖନ୍ତୁ କିମ୍ବା ଟିଏମସି ଦେଖନ୍ତୁ, ସପା, ବାସପା ପ୍ରଭୃତି, ଆଜି ଏଜେଣ୍ଡାରେ ଇଭିଏମ୍ ପ୍ରସଙ୍ଗ ନଥିଲେ ମଧ୍ୟ ଏ ପ୍ରସଙ୍ଗକୁ ଉଠାଯାଇଛି ବୋଲି ସେ କହିଛନ୍ତି। ବିଭିନ୍ନ ଆଞ୍ଚଳିକ ଦଳ ଏ ନେଇ, ଆଞ୍ଚଳିକ ଦଳ, ରାଜନୈତିକ ଦଳ ଏ ନେଇ ବାରମ୍ବାର ଏ ପ୍ରସଙ୍ଗକୁ ଉଠାଇଛନ୍ତି ବା ଇଭିଏମ୍ ପରିବର୍ତ୍ତେ ବାଲାଟ ପେପର ଲୋକସଭା ନିର୍ବାଚନରେ କିଭଳି ଭାବେ ୟୁଜ୍ କରାଯିବ ସେ ନେଇ ଉଠେଇଛନ୍ତି ସେ ପ୍ରସଙ୍ଗକୁ। ବନ୍ଦିତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଲିପିକା ସବିଶେଷ ଆଲୋଚନା ପାଇଁ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ବର୍ତ୍ତମାନ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ ସର୍ବଦଳୀୟ ବୈଠକ ଆରମ୍ଭ ହୋଇସାରିଛି ଏବଂ ବିଜେଡି ତରଫରୁ ସାଂସଦ ପିନାକୀ ମିଶ୍ର ପ୍ରତିନିଧି ଭାବେ ଏଥିରେ ଯୋଗ ଦେଇଛନ୍ତି। ବିଶେଷ କରି ପେଡ୍ ନ୍ୟୁଜ୍, ନିର୍ବାଚନ ଆଚରଣ ବିଧି ଏବଂ ନିର୍ବାଚନୀ ଖର୍ଚ୍ଚ ପ୍ରସଙ୍ଗରେ ଆଲୋଚନା ହେବାର ବୈଠକରେ ଯାହା ସମ୍ଭାବନା ଦେଖାଦେଉଛି। ପରବର୍ତ୍ତୀ ଖବରକୁ ଆସିବା। ନୟାଗଡ଼ ଓଡ଼ଗାଁ ଥାନା ଅଞ୍ଚଳରେ ସିରିଜ ବୋମାମାଡ଼ରେ ଜଣେ ଗୁରୁତର ଭାବେ ଆହତ ହୋଇଥିବା ବେଳେ 2 ଜଣ ଦୁର୍ବୃତ୍ତ ଆହତ ହୋଇଥିବା ସୂଚନା ମିଳିଛି। ଗତକାଲି ମଧ୍ୟରାତ୍ରିରେ 4 ଜଣ ଦୁର୍ବୃତ୍ତ ଏକ ମୋଟରସାଇକେଲରେ ଆସି ପ୍ରଥମେ ରଙ୍ଗଣୀପାଟଣା ଏବଂ ପରେ ମକରପଦାରେ ବୋମାମାଡ଼ କରି ଫେରାର ହୋଇଯାଇଥିଲେ। ଏଥିରେ ରାଜକିଶୋର ସାହୁ ନାମକ ଜଣେ ଯୁବକ ଆହତ ହୋଇଛନ୍ତି। ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିବା ବେଳେ ବୋମାମାଡ଼ କରିଥିବା 2 ଜଣ ଦୁର୍ବୃତ୍ତ ଆହତ ହୋଇଥିବା ପୋଲିସ କହିଛି। ପୋଲିସ 2 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରି ପଚରାଉଚରା କରୁଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଦୋରନାପାଲରେ ଅଳ୍ପକେ ଟଳିଲା ଅଘଟଣ। ନକ୍ସଲମାନେ ଲଗାଇଥିବା ଆଇଇଡିକୁ ଜବତ କରିଛି ବିଏସ୍ଏଫ୍ ଏବଂ ପୋଲିସ। ଜବତ ଆଇଇଡିର ଓଜନ 10 କେଜିରୁ ଅଧିକ ଥିବା ଜଣାପଡ଼ିଛି। ବିଏସ୍ଏଫ୍ ଯବାନ କମ୍ବିଂ ଅପରେସନ ବେଳେ ବାହାରିଥିବା ବେଳେ ଜଙ୍ଗଲରେ ଆଇଇଡି ଖଞ୍ଜା ଯାଇଥିବା ଜଣାପଡ଼ିଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପିଡିଏସ୍ ଟିମ୍ ପହଞ୍ଚି ଆଇଇଡିକୁ ନିଷ୍କ୍ରିୟ କରିଥିଲେ। ସେହିଭଳି ଛତିଶଗଡ଼ କାଙ୍କେର ଜିଲ୍ଲାରେ ମାଓବାଦୀ ଲ୍ୟାଣ୍ଡମାଇନ୍ ଲଗାଇଥିବା ବେଳେ ଏହାକୁ ସତର୍କତାର ସହ ନିଷ୍କ୍ରିୟ କରିଛି ପୋଲିସ। ରାସ୍ତା ତଳେ ଖଞ୍ଜା ଯାଇଥିବା 12 କେଜିର 2ଟି, 10 କେଜିର ଗୋଟିଏ ଏବଂ 5 କେଜିର 3ଟି ଲ୍ୟାଣ୍ଡମାଇନ୍କୁ ପୋଲିସ ଜବତ କରିଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକ ଅନ୍ତର୍ଗତ ବୁରାଙ୍ଗିଆ ଗାଁରେ ତାରରେ ଚାଲି ଚାଲି ନଦୀ ପାର ହେଉଥିବା ବେଳେ 6 ମହିଳା ଖସିପଡ଼ିବା ପରେ ପ୍ରଶାସନର ଚେତା ପଶିଛି। ଏଠାରେ ଏବେ ପ୍ରଶାସନ ପକ୍ଷରୁ ଡଙ୍ଗା ଚଳାଚଳ ଆରମ୍ଭ ହୋଇଛି। ପ୍ରତିଦିନ ଗାଁ ଲୋକେ ଉଭୟ ପଟେ ବନ୍ଦାଯାଇଥିବା ତାରକୁ ଧରି ବିପଦସଂକୁଳ ଅବସ୍ଥାରେ ନଦୀ ପାର ହେଉଥିଲେ। ଗତ 21 ତାରିଖରେ 6 ଜଣ ମହିଳା ନଦୀ ପାର ହେଉଥିବା ବେଳେ ନଦୀ ଭିତରକୁ ଖସି ପଡ଼ିଥିଲେ। କିଛି ସ୍ଥାନୀୟ ଯୁବକଙ୍କ ସାହସିକତା ଯୋଗୁଁ ଏହି ମହିଳାମାନେ ଅଳ୍ପକେ ବଞ୍ଚି ଯାଇଥିଲେ। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକ ଅନ୍ତର୍ଗତ ବୁରାଙ୍ଗିଆ ଗାଁରେ ତାରରେ ଚାଲି ଚାଲି ନଦୀ ପାର ହେଉଥିବା ବେଳେ 6 ମହିଳା ଖସି ପଡ଼ିବା ପରେ ପ୍ରଶାସନର ଚେତା ପଶିଛି ଏବଂ ବର୍ତ୍ତମାନ ପ୍ରଶାସନ ତରଫରୁ ଡଙ୍ଗା ଚଳାଚଳ ସେହି ଅଞ୍ଚଳରେ ଆରମ୍ଭ ହୋଇଛି। ଗତ 21 ତାରିଖରେ 6 ଜଣ ମହିଳା ଯେତେବେଳେ ନଦୀ ପାର ହେଉଥିଲେ, ହଠାତ୍ ନଦୀ ଭିତରକୁ ସେମାନେ ଖସି ପଡ଼ିଥିଲେ। କିଛି ସ୍ଥାନୀୟ ଯୁବକଙ୍କ ସାହସିକତା ଯୋଗୁଁ ସେହି ମହିଳାମାନଙ୍କୁ ବଞ୍ଚାଯାଇ ପାରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ପ୍ରଶାସନର ଚେତା ପଶିଛି ଏବଂ ସେହି ଅଞ୍ଚଳରେ ଡଙ୍ଗା ଚଳାଚଳ ପାଇଁ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି। ପ୍ରତିଦିନ ଗାଁ ଲୋକେ ଉଭୟ ପଟେ ବନ୍ଧାଯାଇଥିବା ତାରକୁ ଧରି ବିପଦସଂକୁଳ ଅବସ୍ଥାରେ ନଦୀ ପାର ହେଉଥିଲେ। ଅନୁଗୁଳରେ ପୁଣି ଅନ୍ଧବିଶ୍ୱାସ। ରୋଗୀଙ୍କ ପାଇଁ ଡାକ୍ତର ନୁହେଁ, ଗୁଣିଆ ଉପରେ ଅଧିକ ବିଶ୍ୱାସ କରୁଛନ୍ତି ଲୋକେ। ଛେଣ୍ଡିପଦାରେ ଆଜି ସକାଳେ ଦେଖିବାକୁ ମିଳିଥିଲା ଏଭଳି ଏକ ଘଟଣା। ମାମୁରିଆ ଗାଁର ଝୁନା ସାହୁଙ୍କୁ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ତାଙ୍କୁ ଚିକିତ୍ସା ପାଇଁ ଛେଣ୍ଡିପଦା ଡାକ୍ତରଖାନାକୁ ଅଣାଯାଇଥିଲା। ଚିକିତ୍ସା ମଧ୍ୟ କରାଯାଇଥିଲା, କିନ୍ତୁ ଝୁନୁଙ୍କ ପରିବାର ଲୋକଙ୍କର ବିଶ୍ୱାସ ନ ହେବାରୁ ତାଙ୍କୁ ଡାକ୍ତରଖାନାରୁ ନେଇ ଆସିଥିଲେ। ନିକଟସ୍ଥ ଚାରିବାଟି ଛକରୁ ଗୁଣିଆ ଡାକି ଆଣି ଝଡ଼ାଫୁଙ୍କା କରିଥିଲେ। ଡାକ୍ତରଖାନା ପରିସରରେ ହିଁ ଏଭଳି କରାଯାଇଥିଲା। ଗୁଣିଆ କହିବା ଅନୁସାରେ ଝୁନୁଙ୍କୁ ଘରକୁ ନେଇଯାଇଥିଲେ। ଏବେ ଝୁନୁ କେମିତି ଅଛନ୍ତି ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଝଡ଼ାଫୁଙ୍କାରେ ସେ ସମ୍ପୂର୍ଣ୍ଣ ଭଲ ହୋଇଯିବେ ବୋଲି ଘର ଲୋକ ବିଶ୍ୱାସ ରଖିଛନ୍ତି। ଗତ 4 ତାରିଖରେ ମଧ୍ୟ ଏପରି ଏକ ଘଟଣା ଦେଖିବାକୁ ମିଳିଥିଲା। ଆଜି ପୁଣି ଏମିତି ଏକ ଉଦାହରଣ, ପୁଣି ଥରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଚିକିତ୍ସା ଅବହେଳାରୁ ପିପିଲି ଡାକ୍ତରଖାନାରେ ରୋଗୀ ମୃତ୍ୟୁ ଅଭିଯୋଗ। ଡାକ୍ତରଙ୍କ ଅନୁପସ୍ଥିତି ଯୋଗୁଁ ଚିକିତ୍ସା ହୋଇନପାରି ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ମୃତକ ହେଉଛନ୍ତି ଗୋପ ନାଗପୁରର ଗଜେନ୍ଦ୍ର ମୁଦୁଲି। ଗଜେନ୍ଦ୍ରକୁ ଗତକାଲି ପିପିଲି ଡାକ୍ତରଖାନାକୁ ଚିକିତ୍ସା ପାଇଁ ଅଣାଯାଇଥିଲା, କିନ୍ତୁ ଡାକ୍ତର ଅନୁପସ୍ଥିତ ଥିବାରୁ ତାଙ୍କର ଚିକିତ୍ସା ହୋଇପାରିନଥିଲା, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହେଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପିପିଲି ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି।
ପୋଲରୁ ପଡ଼ି ଶଳା ଭିଣୋଇ ମୃତ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଥାନା ପାଗନଈ ପୋଲ ଉପରେ ଏପରି ଅଘଟଣ ଘଟିଛି। ଗତକାଲି ରାତିରେ ଚାନ୍ଦିପୁର ଅଞ୍ଚଳର ଭିଣୋଇ କାଳିଆ ହେମ୍ବ୍ରମ ଏବଂ ପାଗନଈ ଅଞ୍ଚଳର ଶାଳକ ସୁଦର୍ଶନ ହେମ୍ବ୍ରମ ମୋଟରସାଇକେଲରେ ଆସୁଥିବା ବେଳେ ଭାରସାମ୍ୟ ହରାଇ 30 ଫୁଟ ତଳକୁ ଖସି ପଡ଼ିଥିଲେ। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଅହମ୍ମଦାବାଦର ଓଢ଼ବ ଅଞ୍ଚଳରେ ଅଘଟଣ। ଗତ ରାତିରେ ସରକାରୀ ବାସଭବନ ଯୋଜନାରେ ନିର୍ମିତ ହୋଇଥିବା ତିନିଟି ମହଲା ବିଶିଷ୍ଟ ଦୁଇଟି କୋଠା ଭୁଶୁଡ଼ି ପଡ଼ିଥିଲା। ଏଥିରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଧ୍ୱଂସାବଶେଷ ତଳୁ 6 ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ଏବେ ବି ଧ୍ୱଂସାବଶେଷ ତଳେ କିଛି ଲୋକ ଫସିଥିବା ଆଶଙ୍କା କରାଯାଉଛି। ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁଇଟି କୋଠାରେ ମୋଟ 32ଟି ଫ୍ଲାଟ୍ ଥିଲା, ଯାହା ମାଟିରେ ମିଶିଯାଇଛି। ଏହି ଦୁଇ କୋଠା 20 ବର୍ଷ ପୁରୁଣା ଥିବା ଜଣାପଡ଼ିଛି। ତେବେ କୋଠା ବିପଦପୂର୍ଣ୍ଣ ବୋଲି ଗତ ଶନିବାର ଘୋଷଣା ହୋଇଥିଲା। ଏହାପରେ ସମସ୍ତ ଲୋକଙ୍କୁ ସେଠାରୁ ବାହାର କରାଯାଇଥିଲା। ତେବେ ପ୍ରଶ୍ନ ଉଠୁଛି, କୋଠାରୁ ସମସ୍ତଙ୍କୁ ବାହାର କରାଯିବା ପରେ ମଧ୍ୟ ଲୋକେ ସେଠାକୁ କାହିଁକି ଯାଇଥିଲେ, ଯାହା ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ ବୋଲି ପ୍ରତିକ୍ରିୟା ପ୍ରକାଶ ପାଇଛି। ପରବର୍ତ୍ତୀ ଖବରକୁ ଆସିବା। ଲଗାଣ ବର୍ଷା ପରେ ଫୁଲୁଛି ବଂଶଧାରା। ଗଜପତି ଜିଲ୍ଲାର କାଶୀନଗରଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବଂଶଧାରା ନଦୀର ଜଳସ୍ତର। ଏଠାରେ ବିପଦ ସଂକେତ 54.60 ମିଟର ଥିବାବେଳେ 54.84 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଆନ୍ଧ୍ରପ୍ରଦେଶ ଗୋଟା ବ୍ୟାରେଜରୁ 22ଟି ଗେଟ୍ ଖୋଲିବା ପରେ ବଂଶଧାରାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ବଂଶଧାରା ନଦୀର ଜଳସ୍ତର ବୃଦ୍ଧି ପାଇଛି। ନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ବଂଶଧାରା ନଦୀ ତଟବର୍ତ୍ତୀ ଗାଁଗୁଡ଼ିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। ଲଗାଣ ବର୍ଷା ଯୋଗୁଁ 12 ବର୍ଷ ପରେ ଖୋଲିଛି କୋରାପୁଟ କୋଲାବ ଜଳଭଣ୍ଡାରର ଗେଟ୍। ଡ୍ୟାମ୍ର ବିପଦ ସଂକେତ 858.5 ମିଟର ଥିବାବେଳେ ଜଳପତନ 857 ମିଟରରେ ପହଞ୍ଚିଥିବାରୁ ଗେଟ୍ ଖୋଲାଯାଇଛି। ଏହାଯୋଗୁଁ କୋରାପୁଟ, ବୈପାରିଗୁଡ଼ା, କୁନ୍ଦ୍ରା, କୋଟପାଡ଼, ଜୟପୁର ବ୍ଲକରେ ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା ଦେଖାଦେଉଛି। ଏଥିଲାଗି ସଜାଗ ରହିବାକୁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଶେଷଥର ପାଇଁ 2006ରେ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ କୋଲାବ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲାଯାଇଥିଲା। ଏଥିଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଲଗାଣ ବର୍ଷା ଯୋଗୁଁ ଫୁଲିବାରେ ଲାଗିଛି ରାୟଗଡ଼ା ଜିଲ୍ଲାର ବିଭିନ୍ନ ନଦୀ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜିଲ୍ଲାର ଦୁଇଟି ପ୍ରମୁଖ ନଦୀ ବଂଶଧାରା ଏବଂ ନାଗାବଳୀରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ସେପରି କଲ୍ୟାଣସିଂହପୁର ବ୍ଲକର କଲ୍ୟାଣୀ ଏବଂ ଝଞ୍ଜାବତୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ବଂଶଧାରା ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ବେଳେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଗୁଣପୁର, ଗୁଡ଼ାରୀ, କଲ୍ୟାଣସିଂହପୁର ବ୍ଲକର ତହସିଲଦାର ଏବଂ ବିଡିଓଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ସେହିପରି ବ୍ୟାପକ ପରିମାଣର ଶୁଖିଲା ଖାଦ୍ୟ ଓ ପଲିଥିନ୍ ମହଜୁଦ ରଖାଯାଇଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।